ବୈଶାଖୀ ଆଜି ଠିକ୍ କାମ କରିବାକୁ ଜଣା ପଡ଼ିଛି। କାଲି ତ ଆକ୍ସନ୍ କରି ମିଛ କହି ଚାଲିଲା, କହିଲା ମା ମୋତେ ଶୋଷ ଲାଗିଲାନି। ଆଜି ପୁରା ଫୁଲ୍ ପୁରା ରେଡ଼ି କରି ତାକୁ ନେଉଛି, ପାଣି ବୋଟଲ ସବୁ କିଛି ରେଡ଼ି କରି ନେଉଛି। କାଲି ପ୍ରଥମ ଦିନ ସରିଲାନି, ଆଜି କିନ୍ତୁ ସେ ବଡ଼ ବିଲଟା ସରିକି ଆଇବା ଆମ ଲକ୍ଷ୍ୟ। ନହେଲେ ୟାକୁ ମାରିଦେମି ଆଜି। ଆଜି ଯଦି ସେ ନ ସରିବ, ମୁଁ ତାକୁ ମାରିଦେମି। ବିଶ୍ୱାସ କରିବନି, ଆଜି ପୁରା ଆଇଥିଲା କିନ୍ତୁ ସରିକି ଯାଇଥାନ୍ତେ। ମାନେ କିଛି ବାଟ ଯାଇଛେ ପୁରା କହିତେ ଗଲେ ପୁରା ଅଧା ଅଧି ପହଞ୍ଚି ଯେ ମାନେ ଦୋଳ ସେଠି ଯାକେ ଦେଖିବ, ଦୋଳ ତ ସାଂଘାତିକ ଦୋଳ। ବୈଶାଖୀ ମଝିରେ ବାଛୁଥିଲା ଗୋଟେ, ସେ ଦୋଳ ଭିତରେ ଯାହା ଭଗବାନ ମୋତେ ମହାଦେବ ବଞ୍ଚିଦେଲେ, ନହେଲେ ଆଜି ମୁଁ ମରିଥାନ୍ତି। ସାପ ଗୋଟେ ଶୋଇଛି ପୁରା, ମା ଦେଖିକି ବୈଶାଖୀ ଧାନ ଗଛ ପୁରା ଭାଙ୍ଗି ଦେଇ କୁଦି ଯାଇଛି। ମୁଁ କହିଦେଇଛି ବୈଶାଖୀ ଏଠି ଗୋଟେ କିଛି ସାପ ଶୋଇଛି, ମାନେ ପଳେଇ ଯାଇଛି, ଆଉ ଏଠି ବାଛାବୁଛି ହବନି ପଇସା, ଆମେ ପଳେଇଯିବା ନେଇଛ। ଯଦି ହବ ତ ସେ ମାନେ ଆଉ ଗୋଟେ ବିଲ ପାଖରେ ସେଠି ବାଛିଦେବା, ଏଠି ଆଉ ବାଛିବନି, ପଳେଇଯିବା। ମାନେ ସେ ଦୋଳ ଭିତରେ ସେ ସାପଟା ଶୋଇଛି କିରକମ, ମାନେ ପୁରା ଆରାମସେ ଶୋଇଛି। ମାନେ ମୁଁ ସେଟାକୁ ଧରିକି ଟାଣି ଦେଇଥାନ୍ତି, କିନ୍ତୁ ମାନେ ମୁଁ ସେଠି ପାଣି ପଡ଼ିଯାଇଥିଲା ନା, ବନ୍ଧ ଭାଙ୍ଗିଗଲା। ମୁଁ ବନ୍ଧ ସଜାଡ଼ୁଛି କେନେ ଚାହିଁଦେନି, ଆଉ ହଳଦିଆ ହଳଦିଆ କଲର ସାପ ଗୋଟେ ଶୋଇଛି, ହଳଦିଆ କଲର ଧୁଣ୍ଡ ହେଇଥିବ ତାହେଲେ। ମାନେ ସେତେବେଳେ ମାନେ 10 ମିନିଟ୍ ହେଲା ଆମେ ବସି ଠିଆ ହେଇଛେ, ଖାଲି ଭାବୁଛେ କିସ କରିବା। ଭଗବାନ ଚାହୁଁନାହାନ୍ତି ଆମେ ଆଜି ସରେ ତ ହବନି, ବିକାଳ ପରେ ବାଙ୍କୁ କିଣିକି ଆଇବା, ନହେଲେ ହବନି। ଏ ବିଲ ମାନେ ଏଇଟା ପୁରା ଖାଳ ପାଖଟା ନା, ଏଇଟା ପୁରା ବଣ ପାଖରେ ଆମର ଏଇ ବିଲଟା ଦେଖିପାରୁଥିବେ। ସେପଟେ ମାନେ ପୁରା ବଣ ତ ଏଇଠି ସବୁ ଯେତେ ସାପ ଦେଖିବ ଏଇ ଜାଗାର। କେବେ ବି ସାପ ମାନେ ନା ଆଜି ମାନେ ବିଲ କାମ ଷ୍ଟାର୍ଟ ହେଲାନି ଆଜିକି 3 ମାସ ହେଲା, କିନ୍ତୁ ଏରକ ସାପ ମୁଁ କେବେ ଦେଖିନି। ସେ ପୁରା ଶୋଇଛି। ମୁଁ ଯଦି ତାକୁ ସେ ଦଳଟାକୁ ଟାଣି ଆଣିଥାନ୍ତି, ତାହେଲେ ସେ ମୋତେ ଆଜି କାମୁଡ଼ି ଦେଇଥାନ୍ତେ, ଆଜି ମୋ ଉପରକୁ ଟିକଟ କାଟିଥାନ୍ତେ। ଖାଲି ଅଳ୍ପ କି ମହାଦେବ ମୋତେ ଅତ୍ୟଧିକ ଭଲ ପାଆନ୍ତି ନା, ଟିକେ ବଞ୍ଚିଦେଲେ, ନହେଲେ ମୁଁ ଆଜି ମରିଯାଇଥାନ୍ତି। ଖାଲି ହସ ଆଣୁଛି ବୈଶାଖୀର ରିଆକ୍ସନକୁ ଦେଖିକି। ମୁଁ କହିଦେଇଛି ବୈଶାଖୀ ସାପ ଗଛ ପକେଇ କୁଦି ଯାଇଛି। ସେ ଯୋଉ କହିଦେଇଛି ପଳିଚାଲ, ଆଉ ମୁଁ ପାରିବିନି, ପଳିଚାଲ ସାପ।
ନେଇଥିଲି କେତେ ମୋଟା ପାଇଁ ନେଇଥିଲି।
ମୁଁ ହସିବି ନା କିସ କରିବି, ମାନେ ଆଜି ମନକୁଳ ହିଁ ଖରାପ, କିସ କରିବା, ଠିଆ ହେଇছে ଭାବୁଛେ ଖାଲି।
ମାନେ ମୋ ଦିଦି ବାଛିବାର ନାହିଁ, ତାଙ୍କ ଚଙ୍ଗୁ ମଙ୍ଗୁ ପାଇଁ ଆଗେ ଘାସ କାଟୁଛନ୍ତି। ଏବାଟେ ମୁଁ ମରିଯାଏ ଖରାର, କିନ୍ତୁ ଆଗେ ତାଙ୍କ ଚଙ୍ଗୁ ମଙ୍ଗୁ ପାଇଁ ଘାସ ଦରକାର। ଦି ଘାସ କାଟିବ ପଛେ ଆଗେ ବାଛ। ମୁଁ ଏକଲାଟେ ବାଛିବିନି କିନ୍ତୁ ମୁଁ କଷ୍ଟ କରିବି। ହାତ କାଟି ଯାଆନ୍ତା କି?
ମାନେ ବୈଶାଖୀ ସେଠି ତାର ବାଛୁଛି, ମୁଁ ଏଠି କୋଳି ମୋ ଭାଇ ଜଣେ ବିଛୁଛନ୍ତି, କୋଳି ଖାଇତେ ଆଗେ ଯିମି। ବିଲ ବାଛୁ ବାଛୁ ଆଗେ କୋଳି ଖାଇତେ ଖାଇତେ ଏଟା କରେଣ୍ଟ ମାରିବ କି ତାର। ଏଠି କୋଳି ବିଛା ହଉଛି, ଆଗେ କୋଳି ଖାଇମି, ତାପରେ ଦେନେ କୋଳି ଖାଇସାରିଲେ ଦେହର ବଳ ଆସିଯିବ, ଦେନେ ପୁଣି ଆଉ ବିଲ ଅଛି। କୋଳି ଏକ ବିଛା ହଉଛି। ସୁନ୍ଦର କୋଳି ପାଚି ହେଇଛି, ପୁରା ବଢ଼ିଆ ସୁନ୍ଦର, ପୁରା ନାଲ ପଡ଼ିଯାଇଛି, ଚାରିଆଡ଼େ ପଡ଼ିଛି। ଇଏ ମାଲ, ଇଏ ମାଲ ସବୁ ପୋତି ହଉଛି। ଆଉ ଥରେ ହଳଦିଆ। ଇଏ ଭଗବାନ, ଇଏ ଭଗବାନ, ହଁ ପୁରା ବିଛୁଣା।
ଦିଦିଙ୍କର ବୁଦ୍ଧି କି ଚାହୁଁ ତ, ମା ପାଖରୁ ଗାଳି ଶୁଣୁଛୁ, ସେ ଛାତ ଉପରେ ଆସିକି ଲୁଚିକି ଇଏ କରୁଛ। କହିବି ମାକୁ, ଏ ମା।
ତୋ ମାକୁ ମୁଁ ଡରେନି ହେଲା।
ଯଦି ଡାକିନି କି ଡରନ୍ତି କିନ୍ତୁ ତାହେଲେ ଏଠି ଇଏ କରୁଛ କେନ, ବାହାରେ ଯାଇ କରୁନ।
ତୁ କାଲି ଡାକିକି ଦେଖ, ତାପରେ ତୁ ମୋ ବିଷୟରେ ଦେଖିବୁ।
ଆଉ ମା।
ତୁ ତ ମୁଠା ଖାବୁନି।
ମୋର ଖାଇବା ତ ଖାଇନି।
କେନ? ମା କତିରୁ ସେ ମାଡ଼ ଖାଇ ହବନି।
ଆଉଛି ଆଉଛି।
ମା କତିରୁ ତ ମାଡ଼ ଖାଇଛି, ମା ମାଡ଼ କୁଆ ମାଡ଼, କିନ୍ତୁ ବାପ ମାଡ଼ ପୁରା ଘର ଛାଡ଼। ବାଙ୍କ କତିରୁ ମାଡ଼ ଖାଇ ମାନେ ପୁରା ଘର ଛାଡ଼ିଦେବି। ସେଇଠୁ ଏଠିକି ପଳେଇ ଆସିଛି, କାରଣ କୋଳି ଖାଇକି ମୋ ସାନ ଭଉଣୀର କାଲି ସ୍କୁଲରେ ପଢୁଥିବା ଟାଇମରେ ସେନ୍ସ ପଳେଇଥିଲା, ଛାତି ଯନ୍ତ୍ରଣା ହଉଥିଲା, ତାକୁ ପ୍ରତାପପୁର ହସ୍ପିଟାଲ ନେଇଥିଲେ। ଯଦି ମୋ ମା ଦେଖିବ ଆଜି ମୁଁ କୋଳି ଖାଉଛି, ତାହେଲେ ସେ ମାରିଦେବେ। ଛାତ ଉପରକୁ ଏଇନା ଆସି କୋଳି କରୁଛି, ଜାଣି ତଳେ ସେ ଗାଈ ଦେବେ ସିଏ। ମୋ ସାନ ଭଉଣୀର ଅବସ୍ଥା କିଛି ହେଇଥିଲା, ମୁଁ ଆପଣମାନଙ୍କୁ ତାର ଝଲକ ଟିକେ ଦେଖେଇବି। ଫୁଲ୍ ତ ଭିଡ଼ିଓ କରିପାରୁନି, ତଥାପି ସେଠି ଯେତିକି ବି କରୁଛି ମୁଁ ଆପଣମାନଙ୍କୁ ଦେଖେଇବି।
ହଁ।
କାଲି ଖାଇକି ମରୁଛୁ, ଆଜି ଖାଇବା।
ଖାଇବୁ, ଖାଇବୁ, ମରିବୁ।
ଚା ଚା।
ମା ମାରିଦେବି କହିଦେଉଛି, ଚପଳା କରିଦେଉଛି।
ନା, ଖାଇନୁ ଗୋଟେ ବି। ମାଗିନି ସେଟା ଖାଇ ନାହିଁ।
ତୋ ଯେ କାଲି ଭିଡିଓ କରିଛି ହସ୍ପିଟାଲରେ, ସେ ଯେ ଭିଡିଓ କରିଛି ତ ସମସ୍ତେ କୁଳି ଖାଇକି, ଗୋଟେ ଛୁଆ କୁଳି ଖାଇକି ତାର ଅବସ୍ଥା ଥିଲା।
ତୋର ଯେ ବାତ ମୁଡ଼ି ଚାଲିଯାଇଥିଲା, ତୋର ଯେ ବାତ ମୁଡ଼ି ମରିଯାଉଥିଲା। କେବେ?
ମାନେ ଦି ଥର ହସ୍ପିଟାଲ ତାକୁ ନେଇକି ଟେକିକିନା। ମାନେ ବିଲରେ ବିଲ କାମ କରୁ କରୁ ଏତିକି ବିଛିଛେ, ଆହୁରି ଢେରକା ହେଇଛି। ମୁଁ ଡେଲି ଯିମି, ଡେଲି ବିଛିବି। ଏତିକ ଲୁଣ ପାଣିରେ ପକେଇ ଦେଇକି ବାସିଆରକ ରଖିଦେଲେ ପୁରା ପାଚି। ଲୁଣ ପାଣିରେ ପକେଇଦେଲେ ଏସବୁ 6-7 ଦିନ ଖାଅ। ଆକାଳେ ତ ଖାଇବନି, ଆକାଳେ ଖାଇଦେମି ସତ, କିନ୍ତୁ ମରିଯିବି। ମାନେ ଡାହାଣୀ ମତେ କହୁଥିଲା, ଦେଖିଲା ଆଉ ନିଜେ ବସିଯାଇଛି, ନିଜେ ବସିଯାଇଛି ଖାଇବା ପାଇଁ। କହିଲା, ଦିଦି, ତୁମକୁ ଛାଡ଼ି ଦେବୁନି, ମୁଁ ଛାଡ଼ି ଦଉଛି, ନହେଲେ ତାକୁ ଦେମିନି। ସେ ଜାଣେ ଦେଇଛ, ନିଜେ ନିଜେ ଛାଡ଼ି ଦଉଥିଲା। ମାନେ ବିଲରୁ ଯେତେବେଳେ ବାଛା ବାଛି ସରିଲା, ଭାଇ ଜଣେ ଗଛ କୁଟିଲେ, ମୁଁ ଭାଇ ମୋତେ ବି ଦୁଇଟା ବିଛି ଦିଅ। ତ ସେ ଭାଉଜଙ୍କ ପାଇଁ ଆଣିଥିଲେ, ମୁଁ ମାନେ ମୋତେ ବି ଦୁଇଟା ବିଛି ଦିଅ। ଦେଖି ଇଏ ତାର ବସିଯାଇଛି, କାରଣ ଏଇ କୁଳି ଖାଇ ଖାଇ ଟୁଇର ଅବସ୍ଥା, ମାନେ ଦୁଇଥର ନାଇଁ ପ୍ରତାପ ହସ୍ପିଟାଲ ଧରିଲାନି। ସ୍କୁଲରେ ଥିବା ଅବସ୍ଥାରେ ତା ମାନେ ଏରକ ଛାତି ପେନ୍ ହେବ, ଆମେ ହସ୍ପିଟାଲ ନାଇଁ ଧରିଗଲାନି, ଏଇ କୁଳି ଖାଇକି ଏସିଡ୍ ହେଇଥିଲା। ତ ଆଜି ମୁଁ ସେଥିପାଇଁ ଛାତ ଉପରୁ ମାନେ ବିଲରୁ ନେଇ ଆସିଲେ, ଷ୍ଟଲ୍ ଭିତରେ ଲୁଚିକି ନେଇ ଆସିଲେ ବୈଶାଖୀ ମଗି ଦେଇକି ଛାତ ଉପରକୁ ସାଙ୍ଗେ ସାଙ୍ଗେ ପଳେଇ ଆସିছে। ଛାତ ଉପରେ ହେଉଛି ଜାରେ ରଖିଦେବା, ବାସ୍ 5-6 ଦିନ ଖାଇବା କଣ୍ଟିନ୍ୟୁ। ଲୁଣ ପକେଇ ଦେଇକି ଜାରରେ ବସିଦେଲେ ତା ଟେଷ୍ଟ ପୁରା ସାଙ୍ଗେ ସାଙ୍ଗେ ପାଚିଯିବ, ଯେଟା ପାଚି ନଥିବ ପାଚିଯିବ। ଦୁଇ ଭଉଣୀ ଆରାମସେ ଖାଇବା। ଫିଲି ବି ଶନିବାର ଦିନ ଆସିବ। ଫିଲି ଶନିବାର ଦିନ ଆସିଲେ ସିଏ ବି ଖାଇବ କୁଳି ଖାଇବା ପାଇଁ। ସିଏ ତ ଖଟା ଡାହାଣୀ ପ୍ରବଳ ମାତ୍ରାରେ।
ଆଗଥର ଆସିଥିଲା, ମୁଁ ସବୁ ଖାଇକି ପଳେଇଗଲା।
ବୈଶାଖୀ ପକେଇଥିଲା ସେ ବିଲରୁ ଆଣି ଆଗଥର ଗୋଟେ ଛୋଟ ବିଲରେ ହେଲା। ବୈଶାଖ ମାନେ ଫିଲି ଆଇଲା, ଖାଇଲା ଖାଇଲା, ତା ବାଦ ହେଉଛି ଜାରକୁ ପକେଇ ଦେଇକି ଭାଙ୍ଗି ଦେଇକି ପଳେଇଗଲା। ତ ଆଜି ଆମେ ଚୁପିକି ଘିନିଛେ, କାରଣ ଏଇ କୁଳି ଖାଇ ଖାଇ ଟୁଇର ଅବସ୍ଥା ତ ଜାଣି ଦେଖ। ମାନେ ମୁଁ ଭିଡ଼ିଓ କରିଛି ସେତେବେଳେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ସେତେବେଳେ ଆଖିରେ ମାନେ ଟୁଇଁକି ଦେଖିକି ଭିଡ଼ିଓ କରିବା ଦ୍ୱାରା ମୋବାଇଲ ଦ୍ୱାରା ସମ୍ଭବ ନୁହେଁ। ତଥାପି ଯାହା ଯାହା କରିଛି, ତା ସେନ୍ସ ଆସିଲା ପରେ ଯେତେବେଳେ ସେ ହସୁଥିଲା, ମୁଁ ସେତେବେଳେ ଭିଡ଼ିଓ କରିଛି, ଆପଣମାନଙ୍କୁ ବି ଦେଖେଇବି। କୁଳି ଖାଇକି ମାନେ ଲୋକମାନଙ୍କର ଅବସ୍ଥା କିସ ହୁଏ ସେଇଟା ମୁଁ ଦେଖେଇବି। ସେଇଟା ଆମେ ଲୁଚି ଲୁଚି ଖାଉଛେ। ମା କତିରୁ ତ ମାଡ଼ ଆମେ ବହୁତ ଖାଇଛେ। ମା କତିରୁ ମାଡ଼ ଖାଇଛେ। ମା ମାଡ଼ ଖାଇଲେ ମୋତେ ବାଧିବନି, ସତ କଥା। ମା ମାଡ଼ କୁଆ ମାଡ଼, କିନ୍ତୁ ବାପ ମାଡ଼ ଘର ଛାଡ଼, ପୁରା ଘର ଛାଡ଼ିକି ପଳେଇଥିବ। ତେଣୁ ଲୁଚି ଲୁଚି ବସିଛି। ମୋ ବାସ୍ ଯିବେ, ବା କାମକୁ ଯାଇଛନ୍ତି, ଯଦି ପହଞ୍ଚିଯିବେ ତଳେ ମୁଁ କୋଳି ଦେଖ ମାନେ ଧରିଛି, ତାହେଲେ ପୁରା ମାରିଦେବେ। ସେଇଟା ମୁଁ ତଳକୁ ପଳେଇ ଆସିଛି। ତ ଚଲନ୍ତୁ, ଏବେ ମୁଁ ଟୁଇଁର ଭିଡ଼ିଓ ଦେଖେଇବି, ସେ କେମିତି ମାନେ କୋଳି ଖାଇକି ସେ କେମିତି ହସ୍ପିଟାଲ ଧରିଥିଲା, ତାର ଅବସ୍ଥା କିସ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି।
ଭଲ ଦେଖ ଦେଖ ଦେଖ, ଭିଡ଼ିଓ করতে দেবো না, দেখ তো ଭିଡ଼ିଓ କରୁଛି, ଦେଖ ତୁଇ। ଏତେବେଳେ ଯାଇକି ତା ସେନ୍ସ ଆଇଲା ନା, ଆଉ ନାଜ କରୁଛି, ଏତେବେଳେ ହସୁଛି। ଏତେବେଳେ ଯାଇକି ତା ହସ ବାହାରିଛି, ଭୁଲି ଯାଇଛି। ଖରା ମାରୁନି, ବାରମ୍ବାର ଖାଇତେ ମନା କରା ହେଲା, ଖାଉଛି ଯାଇକି। କି କାନ୍ଦ! ଏବେ ଛୁଆର ଠିକ ହେଇଯାଇଛି ବର୍ତ୍ତମାନ। ଘରକୁ ପଳେଇଛି। ଏସବୁ ମାରିଦି ଜାଣେ, ମାରିଦି ଜାଣେ ଲୋକ।
ତାକୁ ଗେହ୍ଲି କରୁଛୁ କେନ? ନ ଦେଖୁ, ସେ ପାଠ ପଢିତେ ଯାଉଛି, ସିଏ ଗୋଟେ ଚାକିରି ବାକିରି କରୁ।
ସାର୍, ସେ କାହାରି କଥା ଶୁଣେ।
ଚାକିରି ସିଏ ସାର୍ ଯଦି ଭଲ।
କେବଳ ଲିପଷ୍ଟିକ୍ ମାରିବ, ଖାଇବ, ସ୍କୁଲ ଯିବ। ସବୁବେଳେ ଲିପଷ୍ଟିକ୍ ନହେଲେ ସେ ବାଟି ବାହାରିବନି।
ବହୁତ ଭଲ ପିଲା।
ପେସେଣ୍ଟ ଏବେ ଠିକ ହେଇଯାଇଛି।
ସେଠି ପାଣି। ଟୁଇଁ, ଏବେ ଟୁଇଁର ଦେହ ପୁରା ଫିଟ୍ ହେଇଯାଇଛି, ଦେଖିପାରୁଥିବେ। ମାନେ ପରଶୁ ଦିନ ବି ସେଇଆ ହେଇଥିଲା। ରାତିରେ ସଙ୍ଗେ ସଙ୍ଗେ ମାନେ ସେ ସ୍କୁଲ ଘିନି ଆସିଥିଲେ, ସେ ଇଞ୍ଜେକ୍ସନ୍ ଦେଇଦେଲାକୁ ଭଲ। ଆଜି ବି ସେଇ ସ୍କୁଲରେ ଥାଇତେ ଥାଇତେ ଏରକ ଅବସ୍ଥା ହେଲା। ଇଏ ହେଉଛି ମାଡ଼ୁଆ। ମାଡ଼ୁଆ ଖାଲି ଖଟା ଖାଇବ ଦେଇକି ଏସିଡ଼୍ରୁ ସେରକ ହେବ। ଏଇଟା ଆମ ପ୍ରତାପପୁର ହସ୍ପିଟାଲ, ଦେଖନ୍ତୁ। ଆଉ ଖଟା ଖାଇବୁ? ବିଲାତି ଭୁଜା ଖାଇବୁ? ହଁ, ଖାଇବୁ। ହଁ, ଆହୁରି ଖାଇବ। ବାଟ ସାରା ଲୋକମାନଙ୍କ ଉଠୁଛି ପକୁଛି। ଏଇଟା ମାଡ଼ୁଆ।